ହଁ, ଆସନ୍ତୁ ସାର୍। ହେଇଗଲା ନା?
ଗତକାଲି ଜେଲରେ 21 ଜଣ ପଜିଟିଭ୍ ବାହାରିଛନ୍ତି। ତେଣୁ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୁରକ୍ଷାରେ ରଖିଛନ୍ତି। ଆମ NAC ତରଫରୁ ଆମେ ସମ୍ପୂର୍ଣ୍ଣ ଜେଲକୁ ସାନିଟାଇଜ୍ କରୁଛୁ ଏବଂ ଆଡ଼ଭାଇସ୍ ମଧ୍ୟ କରୁଛୁ ଯେ ଯେଉଁମାନେ ପଜିଟିଭ୍ ବାହାରିଲେ ତାଙ୍କୁ ଗୋଟେ ଆଇସୋଲେସନରେ ରଖାଯାଉ ଏବଂ ଆମର RRT team ତାଙ୍କର ଏଜ୍ ୟୁଜୁଆଲ୍ ଯେ ପ୍ରକାର ଟ୍ରିଟମେଣ୍ଟ କରିବା କଥା ସେମାନେ ତାଙ୍କୁ କରିବେ। ତା ଭିତରୁ ଯଦି mild, moderate, severe case detect ହେବ, ତାହେଲେ ଆମେ CCC ସେଣ୍ଟରକୁ ଉଠାଇବା ପାଇଁ ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ।